ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ବନହରପାଲିରେ ଓଡ଼ିଶାର ସର୍ବବୃହତ୍ ଶକ୍ତି ଉତ୍ପାଦନ ପ୍ରକଳ୍ପ ଉଦ୍ଘାଟିତ। ଝାରସୁଗୁଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପିତ କରିଛନ୍ତି। ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ୍ ଶକ୍ତି ଉତ୍ପାଦନ ପ୍ରକଳ୍ପ ନିର୍ମିତ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବ ସହ ଓପିଜିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହେଲା। ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନସନ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବାରେ ଏହା ମୁଖ୍ୟ ଭୂମିକା ନେବ।
ଆସନ୍ତାକାଲି ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ଅନ୍ୟୁନ 500 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ମୁଖ୍ୟତଃ ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଅସ୍ଥାୟୀ କ୍ୟାମ୍ପସ୍ ବିଲ୍ଡିଂ, 22 ମୌଜା ସେତୁ ଏବଂ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ସ୍ତମ୍ଭର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜଣାପଡ଼ିଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ତୃଣମୂଳ ସ୍ତରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ଚଣା ଗସ୍ତକ୍ରମ, ସେଥିରେ ବିଭିନ୍ନ ବିଭାଗର ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳ ସମ୍ପଦ ବିଭାଗ, ଶକ୍ତି ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଏଇଭଳି ଭାବରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାମ ଗୁଡ଼ିକ କେତେକ ଭିତ୍ତିପ୍ରସ୍ତର ପ୍ରଦାନ କରିବେ ଏବଂ କେତେକ ହେଉଛି ଯାହାକୁ ଉଦ୍ଘାଟନ କରିବେ।
ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କର ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ କରାଯାଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଯାହାର ସମୀକ୍ଷା ଆଜି କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିପରି ଭେରିଫିକେସନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏପ୍ରିଲ ମାସରେ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ 2 ଜଣ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ମଣ୍ଡଲିଆ ଏବଂ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 25 ଆହତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ମୃତକ 2 ଯବାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ମୃତକଙ୍କ ପରିବାରର ଜଣଙ୍କୁ ସରକାରୀ ଚାକିରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ରାସ୍ତାକୁ ଯଦି ଫୋର୍ ଲାଇନ୍ କରିକି ୱାନ୍ we କରିବେ, ପ୍ଲସ୍ ଯେତେକ ଛକ ଜାଗା ଅଛି ସେଠି ଯଦି ଟ୍ରାଫିକ୍ ବ୍ୟବସ୍ଥା ଭଲ କରିବେ, ଟ୍ରାଫିକ୍ ମ୍ୟାନ୍ ରହିବେ, ଗାଇଡ଼ ମାନେ ଗାଡ଼ି ଗୁଡ଼ାକୁ ଗାଇଡ଼ କରିବେ ପ୍ରପର ଲାଇନ୍ରେ ଯିବା ପାଇଁ, ତାହେଲେ ଆକ୍ସିଡେଣ୍ଟ ବନ୍ଦ ହେବ। ନହେଲେ ଏ ଯେଉଁ ଭୁଲ ରାସ୍ତା ବନେଇଛନ୍ତି, ୟା ପାଇଁ ବେଶୀ ଆକ୍ସିଡେଣ୍ଟ ହେଉଛି।
ଇଏ ଦୁର୍ଘଟଣାଟା ଆଜ୍ଞା ମୂଳନୁ ଚାଲି ଆସୁଛି, ଯେବେନୁ ଏଇଟା ତିଆରି ହେଇଛେ ତେବେନୁ ଏଇଟା ଚାଲି ଆସିଛେ। ଲେକିନ ସେଇଟା ହଉଥିଲା କି ଗୋଟେ ଯୁଡ଼େ ଲୋକ ଆକ୍ସିଡେଣ୍ଟ ହଉଥିଲେ, ଯାହାର ଉପରେ କାହାରି ନଜର ନ ଯାଉଥିଲା। ଆଜି ଏତିକି ବଡ଼ ଦୁର୍ଘଟଣା ଯେନ୍ ଘଟିଛେ, ଏଇଟା ବହୁତ ହି ଦୁଃଖର ବିଷୟ। ଯେହେତୁ କି ଆଜି ଯଦି ପ୍ରଶାସନ ତାର ଉପରେ ଆଗନୁ ଚିନ୍ତା କରିଥିତା, ତାହେଲେ ଆଜି ଏତେ ବଡ଼ ଦୁର୍ଘଟଣା ନ ଘଟିଥିତା।
ଏନ୍ଏଚ୍ କୁ ଗୋଟେ ଚିଠି କରିବା ପାଇଁ ଆମେ କହିଥିଲୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ମହେଶ ତିୱାରୀ ସାର୍ ଇଓଙ୍କୁ, ନିର୍ବାହୀ ଅଧିକାରୀକୁ, କି ଏଠି ଡିଜାଇନିଂରେ ଡିଫେକ୍ଟ ଅଛି, ଯୋଉ 1:10 ରେସିଓରେ ଆମ ଡ୍ରପ୍ ହେବା କଥା ଫ୍ଲାଏଓଭରଟା ବୋଥ୍ ସାଇଡ୍, ଆଉ ଏଠୁ ଯୋଉ ଆପ୍ରୋଚ୍ ଆଉ ଯୋଉ ବୋଥ୍ ସାଇଡ୍ର ଆପ୍ରୋଚ୍ ଯୋଉ ବନିବା କଥା ସେଟା ଭଲ ଡିଜାଇନରେ ତିଆରି କରାହେଇନି। ସେଟା ଏନ୍ଏଚ୍ର ଭୁଲ କି କାହାର ଭୁଲ ଆମେ ଜାଣିନି, ଲେକିନ୍ ଏତାର ଚଲତେ ଯେତିକି ଜୀବନ ଯାପନ ହାନି ହେଲାନି, 12ଟା ମୃତ୍ୟୁବରଣ ହେଇସାରିଥିଲା ସେ ପର୍ଯ୍ୟନ୍ତ, ଆଉ ଗୁଡ଼ାଏ କ୍ୟାଜୁଆଲିଟି ଅଛି ଯୋଉଟାକି ରେକର୍ଡେଡ୍ ନାହିଁ ଆମ ପାଖରେ। ଆଜି ଏଇ ଘଟଣାଟା ଯୋଉ ହେଇଛି ଏଇଟା ଦେଖିକରି ବି ଯଦି ଆମର ଲୋକାଲ ଯେଉଁ ଅଛି ଜିଲ୍ଲା ପ୍ରଶାସନ ଯଦି ଆଖି ଖୋଲିବ ବେଲେ ଆମ ଭାରତର ଆମର ବେଲପାହାଡ଼ ନଗରବାସୀ ଆମେ ବହୁତ ଯେଉଁ ଅଛି ଇଏ ରହିବୁ।
ଜଟଣୀ ପୌର ପରିଷଦରେ ଭତ୍ତା ପାଇଁ ହିତାଧିକାରୀ ହଟହଟା। ଭତ୍ତା ଅର୍ଥ ନ ପାଇ ନିରାଶ ହୋଇ ଘରକୁ ଫେରିଲେ ହିତାଧିକାରୀ। ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଭତ୍ତା ଦିଆଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ସୂଚନା ଅନୁସାରେ ସମସ୍ତ ହିତାଧିକାରୀ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ସେମାନଙ୍କୁ ଭତ୍ତା ଦିଆ ନଯିବାରୁ ସେମାନେ ହତାଶ ହୋଇ ଫେରିଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ହିତାଧିକାରୀମାନେ ଦାବି କରିଛନ୍ତି ସେମାନଙ୍କୁ ପୌର ପରିଷଦ କାର୍ଯ୍ୟାଳୟ ପରିବର୍ତ୍ତେ ସେମାନଙ୍କର ୱାର୍ଡରେ ଭତ୍ତା ପ୍ରଦାନ କରାଯାଉ। ସେପଟେ ୱାର୍ଡରେ ଭତ୍ତା ବଣ୍ଟନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଭତ୍ତା ସମସ୍ୟା ଚାଲିଛି। ବର୍ଷାର ସବୁବେଳେ କୌଣସି ଟାଇମ୍ ଟେବୁଲ୍ ରହୁନାହିଁ। ଭତ୍ତା ଆଜି ଅଫିସରେ ଦିଆହେଲା, କାଲି କାଉନସିଲର ଯେଉଁଠି କହିବେ ସେଇଠିକି ଯିବ, ପରଦିନ ଆଉ ଜଣେ କହିବେ ସେଇଠିକି ଯିବ। ଏସବୁ କାହିଁକି ଖେଳ ହେଉଛି?
ସେ ତ ଏଇ ଭତ୍ତା ମିଳୁନାହାନ୍ତି, 6 ମାସ ହେଲାଣି ଆପ୍ଲାଏ କରିକି, ଏଇନା କିଛି ନାହିଁ। ଆଉ ସେ ତ ବେଡ୍ ରେଷ୍ଟରେ ଅଛି, ସେ ଆସିପାରିବନି।
ସମସ୍ୟା ରହିଛି, ସେମାନେ ଆସିକି ଏଠିକି ଆଣିକି ଅଫିସକି ଆସିକି ନେବାରୁ ତାଙ୍କୁ ଦୂରତା ଅଧିକା ହେଉଛି, ସେମାନେ ଡିଜାବୁଲ୍ ପର୍ସନ୍, ତେଣୁ ନିଜ ନିଜ ୱାର୍ଡ଼ରେ ହିଁ ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଅର୍ଡ଼ର କରୁଛି।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଦଳୀୟ ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ବିଜେପି ସରକାର ଶାସନକୁ ରାଜ୍ୟରେ ଅନେକ ପରିବର୍ତ୍ତନ ହେବ ବୋଲି ନେତାମାନେ କହିଥିଲେ। ଏହି ସମାବେଶରେ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା।
ପରିବର୍ତ୍ତନ, ସରକାରର ପରିବର୍ତ୍ତନ। ଓଡ଼ିଶାରେ ବିଜେପି 120+ ସରକାର କରିବ, ଯେଉଁ ଆମ ରାଷ୍ଟ୍ରୀୟ ସଭା ଟାର୍ଗେଟ ଦେଇଥିଲା, ଆଜି ସଫଳ ହେବାକୁ ଯାଉଛି, ନିର୍ବାଚନ ଘୋଷଣା ହେବାକୁ ଯାଉଛି। ନିଶ୍ଚିତ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାରୀ ଏବଂ ଅଯୋଗ୍ୟ, ଅପାରଗ ଏବଂ ଗୋଟେ ନିର୍ଲଜ ସରକାରର ପତନ ଘଟିବ।